ଗୋଟେ କ୍ୟାଲେଣ୍ଡର ଇୟରରେ ଇଣ୍ଟରନ୍ୟାସନାଲ ଲେବୁଲରେ ଏହି ବ୍ୟାଟ୍ସମ୍ୟାନ୍ କରିଛନ୍ତି ହାଇଏଷ୍ଟ ରନ୍। ସେହି ଲିଷ୍ଟରେ ଟିମ୍ ଇଣ୍ଡିଆରୁ ଅଛନ୍ତି କିଙ୍ଗ କୋହଲି। ଟିମ୍ ପାକିସ୍ତାନରୁ ମଧ୍ୟ ଅଛନ୍ତି ଦୁଇ ଜଣ ବ୍ୟାଟର୍ସ। ୱାର୍ଲଡ କପ୍ 2023 ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ଇଣ୍ଡିଆ ମାଟିରେ ଖେଳାଯିବାର ଅଛି। ଏନେଇ ଜୁନ୍ 27 ତାରିଖରେ ଆଇସିସି ଏହାର ଫୁଲ୍ ସିଡ୍ୟୁଲ୍ ଆନାଉନ୍ସ କରିଥିଲା। ଆଇସିସି ଅନୁସାରେ ୱାର୍ଲଡ କପ୍ 2023ରେ 46 ଦିନରେ 48ଟି ମ୍ୟାଚ୍ ଖେଳାଯିବ। ଏହି ୱାର୍ଲଡ କପ୍ରେ 10ଟି ଟିମ୍ ଭାଗ ନେବେ। ପ୍ରତି ଟିମ୍ ଏହି ବିଶ୍ୱକପ୍ରେ ନଅଟି ଲେଖାଏଁ ମ୍ୟାଚ୍ ଖେଳିବେ। ୱାର୍ଲଡ କପ୍ ହେଉ କି ସିରିଜ୍ ମ୍ୟାଚ୍ ହେଉ, ବ୍ୟାଟ୍ସମ୍ୟାନ୍ ଭାରି ମାତ୍ରାରେ ରନ୍ ବନାନ୍ତି। ଯଦି ଇଣ୍ଟରନ୍ୟାସନାଲ ଲେବୁଲରେ 2010 ପାଖରୁ ଦେଖିବା, ଏହି ବ୍ୟାଟ୍ସମ୍ୟାନ୍ ଏହି କ୍ୟାଲେଣ୍ଡର ଇୟରରେ ସର୍ବାଧିକ ରନ୍ ବନାଇଛନ୍ତି। 2010 କ୍ୟାଲେଣ୍ଡର ଇୟର କଥା କହିଲେ, ସେହି ବର୍ଷ ଇଣ୍ଟରନ୍ୟାସନାଲ ଲେବୁଲରେ ସାଉଥ ଆଫ୍ରିକାର ଓପନର ହାସିମ ଆମଲା ଅଧିକା ରନ୍ ବନାଇଥିଲେ। 2010ରେ ସାଉଥ ଆଫ୍ରିକା ତରଫରୁ ବିଶ୍ୱ କ୍ରିକେଟରେ ସର୍ବାଧିକ 2307 ରନ୍ କରିଥିଲେ। 2011 ୱାର୍ଲଡ କପ୍ ଇୟରରେ ଶ୍ରୀଲଙ୍କାର କ୍ୟାପ୍ଟେନ୍ କୁମାର ସାଙ୍ଗାକାରା ସର୍ବାଧିକ 2267 ରନ୍ କରିଥିଲେ। ସେହିପରି 2012ରେ ଅଷ୍ଟ୍ରେଲିଆର ପୂର୍ବତନ କ୍ୟାପ୍ଟେନ୍ ମାଇକେଲ କ୍ଲାର୍କ ସର୍ବାଧିକ ରନ୍ କରିଥିଲେ। ମାଇକେଲ କ୍ଲାର୍କ 2012ରେ 2251 ରନ୍ କରିଥିଲେ। 2013 କ୍ୟାଲେଣ୍ଡର ଇୟରରେ ବିଶ୍ୱ କ୍ରିକେଟରେ south Africa wicket keeper batsman ଆଉ କ୍ୟାପ୍ଟେନ୍ ଏବି ଡିଭିଲିୟର୍ସ 2183 ରନ୍ କରିଥିଲେ। 2014 କ୍ୟାଲେଣ୍ଡର ଇୟର କଥା କହିଲେ, 2014ରେ ପୁଣି ଥରେ ଶ୍ରୀଲଙ୍କାର ବ୍ୟାଟର କୁମାର ସାଙ୍ଗାକାରା 2813 ରନ୍ କରିଥିଲେ। ଓଡିଆଇ ୱାର୍ଲଡ କପ୍ ଇୟର ଅର୍ଥାତ୍ 2015 କ୍ୟାଲେଣ୍ଡର ଇୟରରେ ଏହି ବ୍ୟାଟ୍ସମ୍ୟାନ୍ ଅଧିକା ରନ୍ ବନାଇଥିଲେ। ସେ ହେଉଛନ୍ତି ଫ୍ୟାବ୍ ଫୋର୍ର କିୱି କ୍ୟାପ୍ଟେନ୍ କେନ୍ ୱିଲିୟମସନ୍। କେନ୍ ୱିଲିୟମସନ୍ 2015 କ୍ୟାଲେଣ୍ଡର ଇୟରରେ ଇଣ୍ଟରନ୍ୟାସନାଲ ଲେବୁଲରେ 2692 ରନ୍ କରିଥିଲେ। 2016 ପାଖରୁ 2019 କ୍ୟାଲେଣ୍ଡର ଇୟର ଯାଏ ବିରାଟ କୋହଲି ଇଣ୍ଟରନ୍ୟାସନାଲ ଲେବୁଲକୁ ପୁରା କବ୍ଜା କରି ରଖିଥିଲେ। କିଙ୍ଗ କୋହଲି କ୍ୟାଲେଣ୍ଡର ଇୟର 2016ରେ 2595 ରନ୍ ବାଡ଼େଇଥିଲେ। 2017 କଥା କହିଲେ, ବିରାଟ କୋହଲି 2017 ଇୟରରେ ସର୍ବାଧିକ 2818 ରନ୍ କରିଥିଲେ, ଯାହାକି 2010 ପାଖରୁ ଏଯାଏ ହାଏଷ୍ଟ ରନ୍ ଅଛି। 2018 କ୍ୟାଲେଣ୍ଡର ଇୟରରେ ରନ୍ ମେସିନ୍ ବିରାଟ କୋହଲି 2735 ରନ୍ କରିଥିଲେ ଏବଂ 2019 କ୍ୟାଲେଣ୍ଡର ଇୟରରେ ବିରାଟ କୋହଲି 2455 ରନ୍ କରିଥିଲେ। 2020 ମସିହାରେ କରୋନା ମହାମାରୀ ଯୋଗୁଁ କ୍ରିକେଟ ମ୍ୟାଚ୍ ହେଇପାରିନଥିଲା। ଟିମ୍ ଇଂଲଣ୍ଡ ଆଉ ଟିମ୍ ଅଷ୍ଟ୍ରେଲିଆର ପ୍ଲେୟାର ଟିକେ ଅଧିକା ମ୍ୟାଚ୍ ଖେଳିଥିଲେ। 2020 କ୍ୟାଲେଣ୍ଡର ଇୟରରେ ଅଷ୍ଟ୍ରେଲିଆର ପୂର୍ବତନ କ୍ୟାପ୍ଟେନ୍ ଆରନ୍ ଫିଞ୍ଚ ସର୍ବାଧିକ 944 ରନ୍ କରିଥିଲେ। ସେହି ବର୍ଷ ଟିମ୍ ଇଣ୍ଡିଆ ପାଇଁ କେଏଲ୍ ରାହୁଲ ଅଧିକା ରନ୍ ବନାଇଥିଲେ। 2021 କ୍ୟାଲେଣ୍ଡର ଇୟର କଥା କହିଲେ, ଏହି ବର୍ଷ ପାକିସ୍ତାନର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନ ବେଶୀ ରନ୍ କରିଥିଲେ। 2021ରେ ମହମ୍ମଦ ରିଜୱାନ 1915 ଇଣ୍ଟରନ୍ୟାସନାଲ ରନ୍ କରିଥିଲେ। 2022ରେ ପାକିସ୍ତାନ ଟିମ୍ର କ୍ୟାପ୍ଟେନ୍ ବାବର ଆଜମ ସର୍ବାଧିକ 2598 ଇଣ୍ଟରନ୍ୟାସନାଲ ରନ୍ କରିଥିଲେ। 2023 କ୍ୟାଲେଣ୍ଡର ଇୟର ଶେଷ ହୋଇନାହିଁ, କିନ୍ତୁ ଏହି ଡେଟ୍ ସୁଦ୍ଧା ନ୍ୟୁଜିଲାଣ୍ଡର ଡାରିଲ ମିଚେଲ ସର୍ବାଧିକ 1043 ରନ୍ କରିଛନ୍ତି। ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ମଧ୍ୟ କିଛି କମ୍ ନୁହନ୍ତି। ସେ ଏହି ବର୍ଷ ଏଯାଏ 1011 ରନ୍ କରିସାରିଲେଣି। ଆଗକୁ ୱାର୍ଲଡ କପ୍ ଇଣ୍ଡିଆରେ ହେବାକୁ ଯାଉଛି। ଫ୍ୟାନ୍ସଙ୍କ ଆଶା, ଏହି ବର୍ଷ ଶୁଭମନ ଗିଲ୍ 2023 କ୍ୟାଲେଣ୍ଡର ଇୟରରେ ଅଧିକା ଇଣ୍ଟରନ୍ୟାସନାଲ ରନ୍ କରନ୍ତୁ। ଦେଖିବାର କଥା, ଶୁଭମନ ଗିଲ୍ ନିଜ ହୋମ୍ କଣ୍ଡିସନର କି ଲାଭ ଉଠାଉଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, 2023 କ୍ୟାଲେଣ୍ଡର ଇୟରରେ କେଉଁ ବ୍ୟାଟ୍ସମ୍ୟାନ୍ ଅଧିକା ରନ୍ ବନାଇବେ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଆପଣମାନେ ଯଦି ଟିମ୍ ଇଣ୍ଡିଆର ଟ୍ରୁ ଫ୍ୟାନ୍ସ, ଭିଡ଼ିଓ ଲାଇକ୍ କରିବା ସହ ସେୟାର କରିବେ। ଏହିଭଳି ଇମ୍ପୋର୍ଟାଣ୍ଟ ଓଡ଼ିଆ କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଯେଉଁମାନେ ଭିଡ଼ିଓର କିଛି ଇନଫର୍ମେସନ୍ ପାଉଛନ୍ତି, ସେମାନେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।